ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। କୌଣସି ସରକାରୀ କର୍ମଚାରୀଙ୍କର ଚାକିରିରେ ଥାଇ ମୃତ୍ୟୁ ଘଟିଲେ ତାଙ୍କ ପଦବୀରେ ତାଙ୍କର ବିବାହିତ ଝିଅଙ୍କୁ ଚାକିରି ମିଳିପାରିବ। ଏକ ମାମଲାର ବିଚାର କରି ଓଡ଼ିଶା ହାଇକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ପୂର୍ବରୁ କେବଳ ପୁଅ ଅବା ଅବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିଛି। ଏବେ ଏହି ଅନୁକମ୍ପାମୂଳକ ନିଯୁକ୍ତିରେ ବିବାହିତ ଝିଅମାନଙ୍କୁ ବି ସାମିଲ କରିବା ପାଇଁ ହାଇକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ଏଥିସହ ଏ କ୍ଷେତ୍ରରେ ବିବାହିତ ମହିଳାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। ବିଜେଡିର ପୁରୁଖା ନେତା ତଥା ବାଲେଶ୍ୱରର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନାଁରେ ଆସିଛି ଜମି ହଡପ ଅଭିଯୋଗ। ଶାସକ ଦଳର ପ୍ରଭାବଶାଳୀ ବୋଲି ଦେଖାଇ ସେ କାଳେ ବେଆଇନ ଭାବରେ ଜମି ଦଖଲ କରିଛନ୍ତି। ଶେଖ ରବିତୁଲ୍ଲାଙ୍କ ପାରିବାରିକ ଜମିକୁ ରବୀନ୍ଦ୍ର ଜେନା କିଣିଛନ୍ତି। ପାରିବାରିକ ଜମି କିଣିବା ପାଇଁ ହେଲେ ସମସ୍ତ ଅଂଶୀଦାରଙ୍କ ଦସ୍ତଖତ ଆବଶ୍ୟକ। କିନ୍ତୁ ସେ ରବିତୁଲ୍ଲାଙ୍କୁ ନ ଜଣାଇ ସେ ଜଣଙ୍କ ଦସ୍ତଖତ କରି ଜମିଟିକୁ କିଣି ନେଇଛନ୍ତି। ଏବେ ଦଖଲ ସାବ୍ୟସ୍ତ କରିଛନ୍ତି। ରାଜସ୍ୱ ଆଇନ ଅନୁଯାୟୀ ଏହି ଜମି କିଣାବିକା ବେଆଇନ। ବେଆଇନ ଭାବେ ଜମି କିଣି ଏହାକୁ ଦଖଲ କରୁଥିବା ବେଳେ ରବିତୁଲ୍ଲା ଏନେଇ ଅଭିଯୋଗ ବି କରିଥିଲେ। ବିଜେଡି ନେତାଙ୍କ ଆଗରେ ଲାଙ୍ଗୁଡ଼ ଜାକିଥିବା ପୋଲିସ ଓ ପ୍ରଶାସନ ବାବୁମାନେ ଗରିବଙ୍କ ଗୁହାରିକୁ ଶୁଣୁନାହାନ୍ତି, ବରଂ ପୋଲିସ ରବୀନ୍ଦ୍ର ଜେନାଙ୍କ ଚାଟୁକାରିତା କରି ତାଙ୍କୁ ସୁରକ୍ଷା ଦେଉଛି। ଏ ହେଉଛି ବିଜେଡିର ସୁଶାସନର ପ୍ରତୀକ ବୋଲି ବିରୋଧୀମାନେ କହୁଛନ୍ତି।
ଆଜ୍ଞା, ଏଇ ଯେ ମୋ ସମ୍ପତ୍ତି ଯେ ଅଛି, ପିତୃକାଳିଆ ସମ୍ପତ୍ତି, ଏ ଜାଗା ଆଜି 14 ବର୍ଷ ଆଜ୍ଞା ମୁଁ ଏ କେସ୍ କରି ଚାଲିଛି। ଏନ ଟାଟା ସ୍କଟ୍ ହେଇଛି, ମାନେ ଷ୍ଟେ ଅର୍ଡ଼ର ହେଇଛି ଏବଂ ଦୁଇଥର ମୁଁ ଡିଗ୍ରୀ କରି ଆଣିଛି। ଏଇଥିପାଇଁ ସେ ନ ମାନି ଅମାନ୍ୟ କେସ୍କୁ ଅମାନ୍ୟ କରିକି ସେ ବର୍ତ୍ତମାନ ସେ ଜାଗାର ପାଚେରୀ କରୁଛନ୍ତି। ରବୀନ୍ଦ୍ର କୁମାର ଜେନା, ବିଜେଡ଼ି ସଭାପତି ରବୀନ୍ଦ୍ର କୁମାର ଜେନା। ଆଉ ବଡ଼ବାବୁ ସେ ମାନେ ବାରଟା ଥାନାର ସେଠି ବି ଅଭିଯୋଗ ମୁଁ କରିଥିଲି ଆଜ୍ଞା। ଆଉ ଆମ DSP ପାଖକୁ, SP ବାବୁ ପାଖକୁ କରିଥିଲି। ମୋ କଥାକୁ କେହି ଆଜ୍ଞା ମୋ ଏଲାଉ କେହି କରୁନାହାନ୍ତି।
ଆଜ୍ଞା, ଏ ଯେ ପ୍ଲଟ୍ ଯାଙ୍କର ଅଛି, ଇଏ ମୋ ମଉସା ହେବେ। ଏ ମୋତେ ଡାକିଲେ, ଏମିତି ଏମିତିଆ ରବୀନ୍ଦ୍ର କୁମାର ଜେନା, ଯିଏ ବିଜେଡ଼ିର ଜିଲ୍ଲା ସଭାପତି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସେ କ'ଣ ହେଇଛି ନା ଏ ଜାଗା ଉପରେ ତାଙ୍କ ଷ୍ଟେ ଅର୍ଡ଼ର ଅଛି, ତାଙ୍କର କେସ୍ ଚାଲିଛି। ସୋ ଏମାନେ ପଇସା ବଡ଼ ହଉ କି ଲ ଆଣ୍ଡ ଅର୍ଡ଼ର ବଡ଼ ହଉ, ସମସ୍ତଙ୍କୁ ସେମାନେ ସିଷ୍ଟମକୁ ପୁରା କିଣିକି ରଖିଛନ୍ତି। ଆଉ ଯେତେ ଆମେ ଶୁଣୁଥିଲି ରବୀନ୍ଦ୍ର କୁମାର ଜେନା ବିଷୟରେ କି ଚିଟଫଣ୍ଡ କମ୍ପାନୀ ଖାଇଦେଲେ, ବିର୍ଲା ଫ୍ୟାକ୍ଟ୍ରି ଖାଇଦେଲେ, ଆଜିକା ଯୁଗରେ ସେ ଗରିବ ଲୋକ ବହୁତ ପରେଶାନ ହେଉଛନ୍ତି। ତାଙ୍କ କତିରୁ ପଇସା ନାହିଁ, କିଛି ନାହିଁ, ତାଙ୍କର କେହି ନାହିଁ। ତାଙ୍କର ୱାଇଫ୍ ଏକ୍ସପେକ୍ଟ କରିଗଲେ 2 ଦିନ ଆଗରୁ, ସେଇଦିନ ଆସିକି ସେମାନେ ମାନେ ପଇସା ବଳରେ ଗୁଣ୍ଡାଗିର୍ଦି କରିକି ଆସିକି ଏଠି ବାଉଣ୍ଡ୍ରି କରୁଛନ୍ତି, ବୋରିଂ କରୁଛନ୍ତି, କୋର୍ଟର ବି ଅର୍ଡ଼ର ମାନନ୍ତି। ମୁଁ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ିକି ଦରଖାସ୍ତ କରୁଛି କି ୟାଙ୍କୁ ଗରିବ ଲୋକକୁ ନ୍ୟାୟଟା ଦିଆଯାଉ।
ବିନା ବନ୍ୟାରେ ଭାଙ୍ଗିଲା କେନାଲ ବନ୍ଧ, ସୃଷ୍ଟି ହେଲା ଘାଇ। ଶୀତଦିନେ ଏଭଳି ସ୍ଥିତି ହେଇଛି କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରଠାରେ। ନା ବର୍ଷା ଅଛି ନା ବନ୍ୟା ଆଶଙ୍କା, ନଦୀ ଶୁଖିଲା। ତଥାପି 10 ଫୁଟ ଲମ୍ବର ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ଆଉ ଏହାଦ୍ୱାରା ସୃଷ୍ଟି ହୋଇଛି ଅକଥନୀୟ ଅବସ୍ଥା। 6ରୁ ଉର୍ଦ୍ଧ୍ୱ ଦୋକାନ ଭାସି ଯାଇଛି। ଜମିରେ ପାଣି ପଶି ପାଚିଲା ଧାନକୁ ନଷ୍ଟ କରିଦେଇଛି। ଯାତାୟାତ ବି ବିଚ୍ଛିନ୍ନ ହୋଇଯାଇଛି। ଏହି ଘାଇକୁ ଦେଖିଲେ ଜଣାପଡୁଛି ଯେ ଏହାକୁ ଭାଙ୍ଗି ଦିଆଯାଇଛି, ଚକ୍ରାନ୍ତ କରି ଏହାକୁ ଭଙ୍ଗାଯାଇଛି। ଏହି ଘାଇ ଭାଙ୍ଗିବା ଦ୍ୱାରା ଯାହା ତ ଲୋକଙ୍କ କ୍ଷୟକ୍ଷତି ହୋଇଛି, ସରକାରୀ ସମ୍ପତ୍ତି ବି ନଷ୍ଟ ହୋଇଛି। ଏହି ଘାଇକୁ କିଏ ଭାଙ୍ଗିଛି ତାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଏ ଘାଇ ହେଇଛି, ଆମ ଘର ପୁରା ଭାଙ୍ଗି, ଆମେ ଦେଖିଲା ବେଳକୁ ଘାଇ ଘର ଭାଙ୍ଗି ଯାଇଛି, କିଛି ନାହିଁ, ଘରେ ବସି ନାହିଁ, କିଛି ନାହିଁ। କିନ୍ତୁ ଆମେ ଏନୁକା ଦେଖିଲୁ ଯେ ଆମ କହିବା କଥା ଖଲାସି ଯେଟା ପଚାରିଲୁ, ଇନକ୍ୱାରି କରିବା କଥା, କିଏ ତୁ ଥିଲୁ ଏଠି, ଭାଙ୍ଗିଲା କେମିତି? ନା ମୁଁ କହିପାରିବିନି। ତାପରେ ସକାଳୁ ରାତି ପାଇଲା ବେଳକୁ କଣ୍ଟ୍ରାକ୍ଟର ଅଖା ଧରି ପଳେଇ ଆସିଛି ଏଠି କାମ କରିବା ପାଇଁ। ଇନକ୍ୱାରି ହେଇନି, ତହସିଲଦାର ନାହାନ୍ତି, ବିଡ଼ିଓ କେହି ନାହାନ୍ତି, ମାନେ କଣ୍ଟ୍ରାକ୍ଟର ଆଇଛି କାମ କରିବା ପାଇଁ। ତାକୁ ଆମେ ବାଲି ଅଖା ଫେରେଇ ଦେଲୁ ଆମେ ତାକୁ, ଯେହେତୁ ପଳେଇ ଯା ଏଠୁ। କାରଣ ଏମାନେ ହାଣି ଦିଆଯାଇଛି, ଘାଇ କରି ଜବରଦସ୍ତି ଗ୍ରଜ ରଖି ହାଣିଛନ୍ତି ଏମାନେ।
ଆକୁ ପ୍ରଶାସନ ସ୍ତରରେ କିଛି ଲୋକ ଅଫିସର ସାହାଯ୍ୟ କରୁଛନ୍ତି, ପଲିଟିକାଲ ଲୋକ ସାହାଯ୍ୟ ନ କଲେ ଏ କେବେ ହେବ ନାହିଁ। ଏଇଟା ହେଉଛି ସତ୍ୟ। କାହିଁକିନା ଏଭଳି ଏକ ବନ୍ଧୁକୁ ଭାଙ୍ଗିବା ମାନେ ବହୁତ କଷ୍ଟସାଧ୍ୟ। ଆକୁ ଡିନାମାଇଟ୍ ଲଗେଇ ଫଟେଇଲେ ଯାଇକି ଭାଙ୍ଗିବ, ନହେଲେ ଆଜିକାଲି ପାରଦ ଲଗେଇଦେଲେ ରାତିରେ ଭାଙ୍ଗି ଯାଉଛି। ତ ହେଇପାରେ ସେଇଭଳି ଟେକ୍ନିକ୍ କରି କରୁଛନ୍ତି। କେହି ଲୋକ ଜାଣିପାରିଲେନି, ରାତି ଭିତରେ ବନ୍ଧଟା ଭାଙ୍ଗିଗଲା। ସରକାର ତ ବ୍ୟୁରୋକ୍ରାଟ୍ ତ ଅଛନ୍ତି ପଇସା ଆଦାୟ କରିବା ପାଇଁ, ବାଲି ପକେଇ ପଇସା ଖାଇବେ।
ମାଲ ପକେଇ ଖାଇବେ, ରେଗୁଲାରଲି ଖାଇବେ ଏମାନେ। ୟାଙ୍କୁ ଗୋଟେ ମିଳିଯାଏ ଏଭଳିଆ ଖାଇବାକୁ, ଧର୍ମଶାଳା ଯେମିତି ହେଇଥିଲା ଖାଇଲେ, ଏଠି ମଧ୍ୟ ସେମିତି ଖାଇବେ। ଆକୁ ଯେଉଁମାନେ କରିଛନ୍ତି ପୋଲିସ ତଦନ୍ତ କରୁ, ତାଙ୍କୁ ଆରେଷ୍ଟ କରୁ, ତାପରେ ଲୋକ ଜାଣନ୍ତୁ ଦଣ୍ଡ ଗୋଟା ବିଧାନ। ଆକୁ ଜୋରଦାର ଆନ୍ଦୋଳନ କରୁ। ଯଦି ଚାଷୀ ଭଳିଆ ଅବସ୍ଥାରେ ହେଲେଣି, କାଲି ସକାଳେ ଚାଷୀ ଖାଇବାକୁ ପାଉବେନି, ବିଲରେ ପାଣି ପହଞ୍ଚିବନି, କି ଅବସ୍ଥା ହେବ ଆପଣ ଦେଖନ୍ତୁ। ଚାଷୀମାନଙ୍କ ଅବସ୍ଥା ଦେଖିଲେ ଆହୁରି ଶୋଚନୀୟ ହେଇଯିବ। ଚାଷୀ କିଛି କହିପାରୁନି, ଚୁପ୍ ହେଇକି ରହିଛି, ତାକୁ ଦବେଇ ଦିଆଯାଇଛି, ତାକୁ କାଳିଆ ମାଳିଆ ଦେଖେଇକି ଆମକୁ ମିଳିବ, ସେ ଚୁପ୍ ହେଇକି ଅଛି। ଆଜି ଶହ ଶହ ସଂଖ୍ୟାରେ ବିଲ ଫାଟିଯିବ, ଆପଣ ଦେଖିବେ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ତିନୋଟି ବ୍ଲକରୁ ଯଥା ନୂଆଗାଁ, ଗଣିଆ, ଦଶପଲ୍ଲାରୁ 10,000 ଲୋକ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଡକ୍ଟର ଅରୁଣ କୁମାର ସାହୁ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦାନ ଦେଇ ଏହି ପଦଯାତ୍ରାକୁ ସଫଳ କରିଥିଲେ। ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡ। ଆଉ ଜେଲ୍ ଦଣ୍ଡ ଦେଇଛନ୍ତି ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ମେରାଇନ୍ ଥାନା ଅନ୍ତର୍ଗତ ରାମନଗର ଗ୍ରାମର ବଙ୍କିମ ମଣ୍ଡଳ ସେହି ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ଲକ୍ଷ୍ମୀ ବୈଦୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଗତ 3 ବର୍ଷ ତଳେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ବଙ୍କିମ ମଣ୍ଡଳଙ୍କୁ ଗିରଫ କରିଥିଲା। ଉକ୍ତ ଅଭିଯୁକ୍ତଙ୍କୁ ଆଜି କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ତ୍ରିବିକ୍ରମ ଚିନ୍ନାରା 15 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 40,000 ଟଙ୍କା ଜରିମାନା ସଜା ଶୁଣାଇଛନ୍ତି। 40,000 ଟଙ୍କା ଅନାଦେୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ ଆଦେଶ ଦେଇଛନ୍ତି।
ଆଜି କନଭିକ୍ସନ୍ ହେଇଛି ଯେ 7/11/2019 ମସିହାରେ ଏକ ସ୍ୱାମୀ ପରିତ୍ୟକ୍ତା ମହିଳା ତାର ବାପ ଘରେ ଆସି ସେ ରହୁଥିଲା। ଆଉ ସେଇ ସମୟର ତାର ସେ ଘରେ ରହୁଥିବା ସମୟରେ ତାର ବାପ ମା ବିଲକୁ ଯାଇଥିଲେ ଚାଷ କାମରେ ଏବଂ ତାର ଭାଇ ବି ମଧ୍ୟ ବାହାରେ ରହୁଥିଲା, ନଥିଲା। ତ ଏକୁଟିଆର ସୁଯୋଗ ନେଇ ରାମନଗର ଗାଁର ବଙ୍କିମ ମଣ୍ଡଳ ଆସି ସେ କବାଟକୁ ବାଡ଼େଇଲା। କବାଟ ଯେତେବେଳେ ବାଡ଼େଇଛି, ସେତେବେଳେ ଲକ୍ଷ୍ମୀ ବୈଦ୍ୟ ଯିଏ ମହିଳା ସେ ଖୋଲିଲା। କବାଟକୁ ଖୋଲିଲା ସମୟରେ ଏକ ଗାମୁଛା ସାହାଯ୍ୟରେ ତା ମୁହଁକୁ ଜବରଦସ୍ତ ପାଟି ଭିତରେ ଗାମୁଛା ପୂରେଇ ତାକୁ ଧମକ ଦେଲା, ଯଦି ଏ ବିଷୟରେ କେଉଁଠି କହୁ କି ଜଣାଉ ତୋତେ ଜୀବନରୁ ମାରିଦେବି। ଯାହାଫଳରେ କି ସେ ଭୟଭୀତ ହୋଇଥିଲା ଏବଂ ସେ ତାକୁ ତା ସହିତ ଦୁଷ୍କର୍ମ କରିଥିଲା। ତା ଭୟଭୀତ କରାଇକି ତାକୁ ଦୁଷ୍କର୍ମ କରିଥିଲା ଏବଂ ତାପରେ ତାକୁ ଆଜି ମାନ୍ୟବର ଅଦାଲତ ଆଜି ତାକୁ ରାୟ ଶୁଣାଇ ପ୍ରକାଶ ପାଇଛି। ତା ଦେହରେ 15 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ 10 ବର୍ଷ ଜେଲ ଦଣ୍ଡ କରାଇଛନ୍ତି ଏବଂ 40,000 ଟଙ୍କା ଜୋରିମାନା କରାଇଛନ୍ତି। ଯଦି 40,000 ଟଙ୍କା ନ ଦେଇପାରେ, ଅନାଦାୟ ଆଉ 6 ମାସ ଜେଲ ଦଣ୍ଡ ଭୋଗିବ।
କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ଗାଁର ଦିବ୍ୟାଙ୍ଗ ଯୁବକ ପବିତ୍ର ଧଙ୍ଗଡ଼ା ମାଝୀ ମା କୋଳରୁ ଦୃଷ୍ଟିହୀନ ହୋଇଥିବାରୁ ଅବିବାହିତ ରହିଛନ୍ତି। କିନ୍ତୁ ଅପାର ଉଦ୍ୟମ ବଳରେ ତାଙ୍କ ଓଠରୁ ଝରିପଡ଼ୁଛି ସୁମଧୁର ବଂଶୀନାଦ। ନିଜର ଅନନ୍ୟ ପ୍ରତିଭା ପାଇଁ ସେ ଅଞ୍ଚଳରେ ସୁପରିଚିତ। କିନ୍ତୁ ପରିସ୍ଥିତି କରାଳ ଗ୍ରାସରେ ସବୁ ପ୍ରତିଭା ଲୋକଲୋଚନକୁ ଆସିପାରିନାହିଁ। ଏତେ ପ୍ରତିଭା ଥାଇ ମଧ୍ୟ ଦୁଇ ଓଳିକୁ ଦୁଇ ମୁଠା ଅନ୍ନ ମିଳିବା କଷ୍ଟକର ହେଉଛି। ବର୍ତ୍ତମାନ ପର ଘରେ ମୁଣ୍ଡ ଗୁଞ୍ଜି ବଂଶୀ ନାଦ କରି ଲୋକଙ୍କ ପାଖରେ ହାତ ପାତି ଭିକ ମାଗୁଛନ୍ତି। ଆଉ ସେପଟେ ପର କରିଦେଇଛି ସରକାରୀ ଯୋଜନା। ଏଭଳି ପ୍ରତିଭା ଥାଇ ମଧ୍ୟ ତାଙ୍କୁ ମିଳିନାହିଁ କଳାକାର ସହାୟତା କିମ୍ବା ଅନ୍ୟ କୌଣସି ଯୋଜନା। କେବଳ କଳାହାଣ୍ଡି ଉତ୍ସବରେ ମାନପତ୍ର ଦେଇ ସବୁ କର୍ତ୍ତବ୍ୟ ସାରିଦେଇଛି ପ୍ରଶାସନ। ତେବେ ତାଙ୍କୁ ମାସକୁ 35 କେଜି ଚାଉଳ, ଘର ଆଉ କଳାକାର ଯୋଜନା ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଦେଖାଯାଉ ଏଭଳି ଅନନ୍ୟ ପ୍ରତିଭାକୁ ପ୍ରଶାସନ କିପରି ସହଯୋଗ କରୁଛି ନା ଆଖି ବୁଜି ଦେଇଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଏନ୍ତା ତ ଅସୁବିଧା ହଉଛେ, ଗୁଟେ ଲୋକ୍ ଦୃଷ୍ଟିହୀନ ଅନ୍ଧ ଲୋକ୍ ମୁଇଁ ନି ଦେଖ୍ବାର୍, ଆରୁ ମତେ ଟିକେ ଚଲ୍ବାକେ ଅସୁବିଧା ହଉଛେ। ଆରୁ ମୁଇଁ ସରକାର୍କେ ଗୁଟେ କଥା ମୁଇଁ ଜଣାଲେ ଜଣେଇକରି କହିଲେ ମତେ ଟିକେ ସେ ସରକାର୍ ଟିକେ ବୁଝିଲେ ଭଲ୍ ହେତା ବୋଲି।
କାଣା ଜଣେଇବ ତମେ?
ଜଣେଇବ ବୋଲେ କଳାକାର ଭତ୍ତା ଟିକେ ଆଉ ଘର୍ ଖଣ୍ଡେ ମତେ ଏତ୍କି ଟିକେ ହେଲେ ମୁଇଁ ରହିତି ଭଲ୍ କରି ବୋଲିକରି ଆଉ ଟିକେ ମୁଇଁ ଖୁସି ହେତି। ଆରୁ ସରକାର୍କେ ମୁଇଁ ଏଇ ଜିନିଷ୍ଟା ପ୍ରାର୍ଥନା କରି ଜଣଉଛେଁ।
ଏବେ ଛୁଆ ଦିନଟା କଣାଟା, ତାର୍ ମା ବୁଆ ତାର୍ କିଏ ନାଇଁ ନା। ତାକେ ଗୋଟେ ସୁବିଧା ହେଲେ ଭଲ୍ ହେତା ବୋଲୁଛୁ ଆଜ୍ଞା। କେନ୍ ଚଉଲ୍ କାର୍ଡ଼ ଗୋଟେ, କେନ୍ ଇନ୍ଦିରା ଆବାସ ଘର ଗୋଟେ, କେନ୍ କଳାକାର ଭତ୍ତା ଗୋଟେ, ଏନ୍ତାଟା ହେଲେ ଭଲ୍ ହେତା ବୋଲି ହେଟା ଭାବୁଛୁଁ ଆଜ୍ଞା। ଆମେ ବୋଲେ ଆଜ୍ଞା ତାକେ ସୁବିଧା ଗୋଟେ ହେବାରଟା ଗୋଟେ ହେଲେ ହେତା ନା ଆଜ୍ଞା। ତା ଘର ଖଣ୍ଡେ ହେତା, କେନ୍ ଚଉଲ୍ କାର୍ଡ଼ ଗୋଟେ ହେତା, ଆରି ପୁକା ପୁକି ଯେନ୍ କର୍ସି ତାର୍ ଭତ୍ତା ଭୁତି ଗୋଟେ ପାଇତା ବୋଲେ ହେତା ନା ଆଜ୍ଞା। ସେ କଣା।